ହ୍ୟାଲୋ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଅଲିଉଡ଼ର ବହୁତ ସାରା ହିରୋମାନେ ବାପା ହୋଇଥିବାର ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଅଲିଉଡ଼ର ଏମିତି କିଛି ହିରୋମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ନୂଆ ନୂଆ ବାପା ହୋଇଛନ୍ତି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ରାକେଶ। ତ ରାକେଶ ଜୁବିଙ୍କ ଯୋଡ଼ିକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ଦୁହିଁଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛି। ଏହାପରେ 2 ନମ୍ବରରେ ଆସୁଛନ୍ତି ସୁଜିତ ପାଇକରାୟ। ତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୁଜିତ ପାଇକରାୟ। ତ ବର୍ତ୍ତମାନ ସମୟରେ ସୁଜିତଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛି। ଏହାପରେ 3 ନମ୍ବରରେ ଆସୁଛନ୍ତି ସମ୍ବିତ ଓ ସୟନା। ତ ଅଲିଉଡର ଏହି ଜବରଦସ୍ତ ଯୋଡ଼ି ସମ୍ବିତ ଓ ସୟନାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ବର୍ଷ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ଦୁହିଁଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛି। ଏହାପରେ 4 ନମ୍ବରରେ ଆସୁଛନ୍ତି ସୁଭାଶିଷ ଶର୍ମା। ତ ସୁଭାଶିଷ ଶର୍ମା ଓ ଆନିଶା ଶର୍ମାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ବହୁତ ସାରା ସିନେମା ଓ ସିରିଏଲରେ ଏକାଠି ଅଭିନୟ କରିଛନ୍ତି। ଆଉ ଗତ ଦିନମାନଙ୍କରେ ସେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ 6 ନମ୍ବରରେ ଆସୁଛନ୍ତି ଦୀପକ। ତ ଦୀପକଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କୁ ବହୁ ସାରା ସିନେମାରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ତ ଗତ କିଛି ଦିନ ପୂର୍ବେ ଦୀପକଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛି। ଆଉ ତାଙ୍କ ପୁଅକୁ ବର୍ତ୍ତମାନ ସମୟରେ 3 ମାସର ସମୟ ବିତିଗଲାଣି।